ସବୁ କାଢି ଆଣ, ସବୁ କାଢି ଆଣ, ଘରୁ ଯାଇକି ସବୁ କାଢି ଆଣ।
ଘରୁ ଜିନିଷ କାଢା ହବ କେନେ କିସ ନାଇଁ କାଢା ହବ। ଏଇ ଯେ ମୋ ଛୁଆ ପିଛାରେ ଯେ ପଇସାଟା ଯେ ଖର୍ଚ୍ଚ ହଉଛି ତୁମର ସବୁ।
ତମେ ମଉଲି ବିକିକି ତାହେଲେ ଛୁଆକୁ ଭଲ କରିବ ନାଇଁ?
ଏଇଟା କଣ? ଏଇଟା କଣ?
ଆଉ କିଛି ବାଟ ନାହିଁ?
ଏଇଟା କଣ?
ଛୁଆକୁ ଭଲ କରିବା ପାଇଁ ଆଉ କିଛି ବାଟ ନାହିଁ କି? ମତେ ଗୋଟେ କଥା କୁହ, ଛୁଆକୁ ଭଲ କରିବା ପାଇଁ ଆଉ କିଛି ବାଟ ନାହିଁ? ଛୁଆକୁ ଭଲ କରିବା ପାଇଁ ଆଉ କିଛି ବାଟ ନାହିଁ?
ତାକୁ ଦେ ସେଟା।
ମଉଲି ହିଁ ବାଟ।
ଚଲ ଚଲ, ନେ ମୋବାଇଲ।
ଏଇଆକୁ ଦେ, ମୁଁ ଜାଣି।
ମୋବାଇଲ ଯାଉନ, କାଢିକି ନେ।
କିଛି ବାଟ ନାହିଁ? ମଉଲି ବିକିକି ଛୁଆକୁ ଭଲ କରିଦବ।
ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ, ଲୁଚି ନୁଚା ଦବ, ଲକ୍ଷ୍ୟ ରଖ।
10-20 ମାସ ହେଲା ଯେ ମୁଁ ଯେ ଇଏ ହଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ପଞ୍ଚରୁଖୀ ଗ୍ରାମରେ ଗତ କିଛି ମାସ ହେଲା ଦୁଇ ତିନି ସ୍ଥାନରେ ବେଆଇନ ଭାବରେ ଚୋରା ଦେଶୀ ମଦ ବିକ୍ରି କରିଆସୁଛନ୍ତି। ଫଳରେ ଗ୍ରାମର ଖଟିଖିଆ, ଦିନମଜୁରିଆ ମଦ ପିଇ ମାତାଲ ହେବା ସହ ସର୍ବଶାନ୍ତ ହେଉଛନ୍ତି। ଏପରିକି ମଦ ପିଇ ଘରେ ମହିଳା ଓ ପିଲାଛୁଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଜି ଗ୍ରାମର ବାସୁଳୀ ମାତା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ ଚୋରା ମଦ ବ୍ୟବସାୟୀ ସରୋଜ ଦଳାଇଙ୍କ ମଦ ଭାଟିରେ ଚଢ଼ାଉ କରିଥିଲେ। ମହିଳାଙ୍କୁ ଦେଖି ସରୋଜ ଦୌଡ଼ି ପଳାଇଥିବା ସହ ମହିଳାମାନେ 20 ଲିଟରରୁ ଅଧିକ ମଦ ଜବତ କରିଥିଲେ। ସରୋଜ ଏହି ମହିଳାମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ମହିଳାମାନେ ସରୋଜଙ୍କ ବିରୋଧରେ ଥାନାରେ ଏତଲା ଦେବା ସହ ଜବତ ମଦକୁ ଜିମା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମିନତି କର।
ଘର?
ପଞ୍ଚୁରୁଖୀ।
ଏ ଯେଉଁ ମଦ ବୋତଲ ଧରିକି ମହିଳା ଗୋଷ୍ଠୀ ତମେ ଆସିଛ, କ'ଣ ଘଟଣା ହେଇଛି କହିଲ?
ଆମର ଯେତେବେଳେ ଦେଖିଲେ ଆଜି ଦୀର୍ଘ ଇଏରୁ ନାହିଁ ମୌଲି ବେପାର କଲେନି। ଆମେ ତାଙ୍କ ଦୁଆରକୁ ଯାଇକି କହିଲେ, 10 ଥର ଯେତେବେଳେ କହିଲେ ନ ମାନିଲା ପରେ ଦେଖିଲାକୁ ଆମ ଆଖି ଆଗରୁ ବିକୁଛନ୍ତି ବସିକି। ଆମେ ତା ଘରକୁ ଯେତେବେଳେ ଗଲେ ଛଡ଼ିବା ପାଇଁ, ଯେ ଛଡ଼ିଲା ବେଳକୁ ଆମ ଦିଦିକି ଜଣକୁ ମାରୁଛନ୍ତି। ମାରିଲା ପରେ ଆମ ସ୍ୱାମୀ ପିଲା ଛୁଆ ସଦାବେଳେ ଖାଇକି ବାଡ଼ୁଛନ୍ତି, ସଦା ବାଡ଼ୁଛନ୍ତି। ଆମେ ଯେତେବେଳେ ଆମ ସ୍ୱାମୀକି କହିଲେ, ଆମ ସ୍ୱାମୀ ଆମକୁ ବି ବାଡ଼ିଲେ। ତାହେଲେ ଆମ ଘର ଆମ ଛୁଆମାନେ ପାଠ ଟିକେ ପଢ଼ି ପାରିଲେନି, ମୂର୍ଖ ହେଇକି ବୁଲିଲେ। ଆମ ସ୍ୱାମୀ ଯେତିକି ଖଟିଲେ ସେଠି ସେଇଠି ଦେଇଦେଲେ। ଆମ ପରିବାର କେମିତି ଚଳିବ? ଆମେ ଥାନାକୁ ଆଇଛେ, ବୁତଲ ଆମ ଗ୍ରୁପ ସହ ଘିନିକି ଆଇଛେ ଥାନାକୁ, ବୁତଲ ସହ ନେଇଛେ, ଆମ ଗୋଟେ ନ୍ୟାୟ ନେଇକି ଯିବା।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।